ଦୟା କରୁଛନ୍ତି କି ଜଗନ୍ନାଥ ପ୍ରଧାନ ଗିରଫ ହେଇକିରି? ଆପଣଙ୍କ ଦଳର ସାଂସଦ କହୁଛନ୍ତି ଯେ ଆପଣ ଭୁଲ କରିଛନ୍ତି। ଆପଣଙ୍କର କର୍ମୀମାନେ ଯଦି କହିବେ ଆପଣ ନିର୍ଦ୍ଦୋଷ, ଆପଣଙ୍କର କର୍ମୀମାନେ ତ ଜଜ୍ ନୁହନ୍ତି, ଅଦାଲତ ନୁହନ୍ତି। ଆପଣ ଦୋଷ କରିଛନ୍ତି କି ନିର୍ଦ୍ଦୋଷ ଆପଣ, ସେ ନିଷ୍ପତ୍ତି ବର୍ତ୍ତମାନ ଅଦାଲତ ନେବେ। ତମେ 14 ମାସ ହେଲାଣି ସରକାରରେ ରହିଲଣି, ତଥାପି ଯଦି ତମ ଅଧୀନରେ ସରକାର ନାହିଁ, ତମ ଅଧୀନରେ ପୋଲିସ ନାହିଁ, ତାହେଲେ ସରକାରରେ ବସିଛ କାହିଁକି? ଜଗା ପ୍ରଧାନ କିଏ? ଓଏସ୍ ଅଫିସର ସଂଘର ସଭାପତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନା ଓଡ଼ିଶାର ମୁଖ୍ୟ ଶାସନ ସଚିବ ନା କିଏ? ସରକାରଙ୍କର ସମ୍ମାନ ପାଇଁ କ'ଣ ବିନା ଯିଏ ନିର୍ଦ୍ଦୋଷ ତାକୁ ଦୋଷ ମାନେ ବନ୍ଧା ହଉଛି? କ'ଣ ଗୋଟେ ନୂଆ ନିୟମ ତିଆରି ହେଇଛି କି ଯେ ନିର୍ଦ୍ଦୋଷ ହେଇଥିବ ତାକୁ ମୋହନ ମାଝୀ ସରକାର ବାନ୍ଧିକି ନେଇଯିବେ? ମୋହନ ମାଝୀ ସରକାର ଏବଂ ଓଡ଼ିଶା ପୋଲିସ ବିନା ଦୋଷର ଲୋକଙ୍କୁ ବାନ୍ଧିଦେବେ? ପ୍ରାଇମା ଫେସାଇ ଯଦି ପ୍ରମାଣ ନଥିବ, ଆପାତତଃ ପ୍ରମାଣଯୋଗ୍ୟ ତଥ୍ୟ ନଥିଲେ ଜଣକୁ କ'ଣ ଗିରଫ କରାଯାଏ? ଦୟା କରୁଛନ୍ତି କି ଜଗନ୍ନାଥ ପ୍ରଧାନ ଗିରଫ ହେଇକିରି? ଆଜ୍ଞା, ଆପଣଙ୍କ ନାଁରେ ଏଫଆଇଆର ହେଲା, ଏଫଆଇଆର ହେଲା ପରେ କାର୍ଯ୍ୟକ୍ରମ କ'ଣ? ଯଦି ଜଣଙ୍କ ନାଁରେ ଅଭିଯୋଗ ଆସିଲା, ସେ ଅଭିଯୋଗର ଯଦି ଆପାତ ପ୍ରମାଣଯୋଗ୍ୟ ତଥ୍ୟ ଥିବ ତାହେଲେ ପୋଲିସ ତାକୁ ଗିରଫ କରିପାରିବ। ଏବଂ ସେଇଟା ଯଦି ଆପାତ ପ୍ରମାଣଯୋଗ୍ୟ ତଥ୍ୟ ନଥିବ ଆଉ ପୋଲିସ ଗିରଫ କରିଥିବ ତ ତୁରନ୍ତ ତାକୁ ବେଲ୍ ମିଳିଯିବ। ଯଦି କୌଣସି ପ୍ରକାର ତଥ୍ୟ ନଥାଇକରି ନିରାଧାର ଭାବରେ ଯଦି କାହାକୁ ପୋଲିସ ଗିରଫ କରେ, ତାକୁ ତୁରନ୍ତ ମାଜିଷ୍ଟ୍ରେଟ ବେଲ୍ ଦେବେ। ଏଠି ତ ବେଲ୍ ମିଳିଲା ନାହିଁ, ବେଲ୍ ନାମଞ୍ଜୁର ହେଲା। ତେଣୁ ଯେଉଁ ମାଜିଷ୍ଟ୍ରେଟ ବେଲ୍ ନାମଞ୍ଜୁର କଲେ ତାଙ୍କୁ ଲାଗିଥିବ ଯେ ଆପାତ ପ୍ରମାଣଯୋଗ୍ୟ ଆଧାର ଅଛି। ତାପରେ ଗୋଟେ କଥା କୁହାଗଲା, ସିଏ କୁଆଡ଼େ ଆତ୍ମସମର୍ପଣ କରିଛନ୍ତି, ତାଙ୍କ ନାଁରେ ୱାରେଣ୍ଟ ଜାରି କରିଥିଲା ପୋଲିସ। କ'ଣ ପାଇଁ ସେ ଆତ୍ମସମର୍ପଣ କଲେ? ତାଙ୍କୁ ଗିରଫ କରାହେଲା ଏବଂ ଗିରଫ କରିବା ପାଇଁ ନିଜେ ଭୂମି ସେ ପ୍ରସ୍ତୁତ କରିଥିଲେ। ଯେତେବେଳେ ଜଣେ ସରକାରୀ ଅଧିକାରୀଙ୍କୁ ସରକାରୀ କାର୍ଯ୍ୟାଳୟ ଭିତରେ ପଶିକରି ମାଡ଼ ମରା ହେଲା ଏବଂ ସେତେବେଳେ ତାଙ୍କର ନାଁ ଉଠିଲା, ସିଏ ପରବର୍ତ୍ତୀ ସମୟରେ ତାଙ୍କର ଗୋଟେ କଥା କହିବାର ଥିଲା ଯେ ଆଜ୍ଞା, ଯଦି ମାଡ଼ ମରା ହେଇଛି ତାହେଲେ ଏଇଟା ବେଆଇନ କାମ, ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଜଗନ୍ନାଥ ପ୍ରଧାନ ସେ କଥା କହିଲେ ନାହିଁ। ଜଗନ୍ନାଥ ପ୍ରଧାନ ନିଜ ଆଡ଼କୁ ଟାଣିକି ନେଲେ, କହିଲେ ଆଜ୍ଞା ମୁଁ ତାଙ୍କୁ ଫୋନ କରିଥିଲି, ସେ ମୋତେ ମିସବିହେଭ କରିଥିଲେ, ଗୋଟେ ହାତରେ ତାଳି ବାଜେ ନାହିଁ। ହିଂସା ସହିତ ତାଙ୍କର ସମ୍ପୃକ୍ତିକୁ ତ ସେ ନିଜେ ପ୍ରମାଣିତ କରୁଛନ୍ତି। ୱାରେଣ୍ଟ ଇସ୍ୟୁ ତ ହେଇନଥିଲା, ମୋ ଜାଣିବାରେ ୱାରେଣ୍ଟ ତ ଇସ୍ୟୁ ହେଇନାହିଁ। ମୁଁ ତ ସେଥିପାଇଁ ଅନେକ କଥା ବୁଝିପାରୁନି।
ତାହେଲେ 13ଟି ଦଫା ଲାଗିଛି ତାଙ୍କ ଉପରେ।
ଯୋଉ 13ଟି ଦଫା ଲାଗିଛି ସେ ଦଫାକୁ ପ୍ରମାଣିତ କରିବା ଭଳିଆ ତଥ୍ୟ, କାରଣ ତାଙ୍କ ପୋଲିସ, ତାଙ୍କ ସରକାର ଅଛି ନା। ଧରନ୍ତୁ ବିରୋଧୀ ଦଳର ଗୋଟେ ଯଦି ସରକାର ଥାନ୍ତା, କୁହାଯାନ୍ତା ଯେ ଆଜ୍ଞା ନିରାଧାର ଭାବରେ ସବୁ ଦଫା ଲଗା ହେଇଛି। ତାଙ୍କ ଦଳର ସରକାର ବିରୁଦ୍ଧରେ ତାଙ୍କର ନେତାମାନେ ଅଭିଯୋଗ କରୁଛନ୍ତି। ଓଡ଼ିଶାରେ ନୂଆ ସୁଆଙ୍ଗ ଚାଲିଛି, ବିଜେପି ନେତାମାନେ ବିଜେପି ସରକାରର ପୁଲିସକୁ ବିଶ୍ୱାସ କରୁନାହାନ୍ତି। ସରକାରରେ ଥାଇକିରି ସେମାନେ ଭାବୁଛନ୍ତି ଆଉ ଗୋଟେ କିଏ ସରକାର ଚଲାଉଛି। ଆପଣ ଦେଖୁନାହାନ୍ତି ମାନେ ବିଜେପିର ନେତାମାନେ ଏବଂ ବିଜେପିର ମାନେ ସାମ୍ବାଦିକ ମାନେ ସେ ଗୋଟେ କଥା କହି ଚାଲିଛନ୍ତି, ଆଜ୍ଞା ଆଉ ଜଣେ କିଏ ଚଲାଉଛି, ଓଏସ୍ ଅଫିସର ସଂଘ ଆଉ ଗୋଟେ କାହାର ଇସାରାରେ ଚାଲିଛି। ତମେ 14 ମାସ ହେଲାଣି ସରକାରରେ ରହିଲଣି, ତଥାପି ଯଦି ତମ ଅଧୀନରେ ସରକାର ନାହିଁ, ତମ ଅଧୀନରେ ପୋଲିସ ନାହିଁ, ତାହେଲେ ସରକାରରେ ବସିଛ କାହିଁକି? ସେ କିଏ ଏବଂ କାହା ପାଖରେ ସେ ଅଭିଯୋଗ କରୁଛନ୍ତି? ଜଗା ପ୍ରଧାନ କିଏ? ଓଏସ୍ ଅଫିସର ସଂଘର ସଭାପତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନା ଓଡ଼ିଶାର ମୁଖ୍ୟ ଶାସନ ସଚିବ ନା କିଏ? ଯଦି ଜଣେ ଓଏସ୍ ଅଧିକାରୀ ତାଙ୍କର କିଛି ଅଭିଯୋଗ ଅଛି ତାଙ୍କର ଉପରିସ୍ଥ କର୍ମଚାରୀଙ୍କ ନାଁରେ, ସେ ତାଙ୍କର ଉପରିସ୍ଥ କର୍ମଚାରୀଙ୍କ ପାଖରେ ଫେରାଦ ହେବେ ନା ଜଗନ୍ନାଥ ପ୍ରଧାନଙ୍କ ପାଖରେ ଫେରାଦ ହେବେ? ଏବଂ ଜଗନ୍ନାଥ ପ୍ରଧାନ ଆଉ ଜଣେ ଅଧିକାରୀଙ୍କର କଥାବାର୍ତ୍ତାକୁ ରେକର୍ଡ କରିକିରି ଭିଡ଼ିଓ କଲ୍କୁ, ରେକର୍ଡେଡ କଲ୍କୁ ଅପଲୋଡ କରିବା, ଏଇଟା ତ ଆଉ ଗୋଟେ ଅପରାଧ। ମୂଳ କଥା ହେଲା ଯୋଉ ଭଦ୍ର ମହିଳାଙ୍କର ସ୍ୱର ବୋଲି କୁହାଯାଉଛି, କାରଣ ସେ ତ ସାମ୍ନାକୁ ଆସିନାହାନ୍ତି, ସେ ମିଡ଼ିଆରେ ତାଙ୍କର ବାଇଟ୍ ଦେଇଛନ୍ତି। ଯାହାଙ୍କର ନାଁ ଆପଣ କହୁଛନ୍ତି ସେ ମିଡ଼ିଆ ଆଗରେ କିଛି କହିଛନ୍ତି, ଲିଖିତ ଭାବରେ କିଛି ଅଭିଯୋଗ କରିଛନ୍ତି? ଫୋନ କଲ୍ କଲେ ଜଗନ୍ନାଥ ପ୍ରଧାନକୁ, ଜଗନ୍ନାଥ ପ୍ରଧାନ ହେଉଛନ୍ତି ଅଭିଯୁକ୍ତ। ସମସ୍ୟା ତ ହେଇଛି ସେଇଆ ଯେ ଅଭିଯୋଗ ଆସିଲା ପରେ, ପୁଲିସ କେସ୍ ହେଲା ପରେ ଗୋଟିଏ ପରେ ଗୋଟିଏ ଆପଣ ବଦନାମ କରି ଚାଲିଛନ୍ତି ଯିଏ ପୀଡ଼ିତ ତାଙ୍କ ନାଁରେ। ଆପଣ ଯାହାଙ୍କ ଉପରେ ମାଡ଼ ହେଲା ତାଙ୍କୁ ଦୋଷୀ ବୋଲିକିରି କହିକିରି ଆପଣ ବିଭିନ୍ନ ପ୍ରକାର ନେରେଟିଭ ସେଟ୍ କରୁଛନ୍ତି। ଆପଣ ଏବଂ ଆପଣଙ୍କର ସମର୍ଥକମାନେ ତାଙ୍କରି ବିରୁଦ୍ଧରେ ଯୋଉ କୁତ୍ସାରଟନା କରୁଛନ୍ତି, ସେଇଟା ତ ଆଉ ଗୋଟେ ଅପରାଧ। କାରଣ ଆପଣ ଆଗରୁ କରୁନଥିଲେ। ଧରନ୍ତୁ ଯେ ରତ୍ନାକର ସାହୁଙ୍କ ନାଁରେ ୟା ପୂର୍ବରୁ କେତୋଟି ଚିଠି ଜଗନ୍ନାଥ ପ୍ରଧାନ ଲେଖିଛନ୍ତି ସରକାରଙ୍କ ପାଖକୁ?
ଗୋଟେ ପ୍ରମାଣ ଦେଖାନ୍ତୁ ଯେ ଆଜ୍ଞା ଏ ଅଧିକାରୀ ଏଇ କେଳେଙ୍କାରୀରେ ଲିପ୍ତ ଅଛନ୍ତି, ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଥିଲି, ଗୋଟେ ଚିଠି ଦେଖାନ୍ତୁ। ଏବଂ ସେ ସମ୍ପୃକ୍ତ ଅଧିକାରୀଙ୍କ ନାଁରେ ଆଉ କ'ଣ କ'ଣ ଅଭିଯୋଗ କୋଉଠି ଅଛି? ଆପଣ କହିଥିଲେ, ଆପଣ କ'ଣ, ଆପଣ ବ୍ରହ୍ମା ତ ନୁହନ୍ତି ଆଜ୍ଞା, ଆପଣ ଜଣେ ବିଜେପି କର୍ମୀ ଏବଂ ଆପଣଙ୍କର ସରକାର ଆପଣଙ୍କୁ ବାନ୍ଧିଛି ଆଜ୍ଞା, ଅନ୍ୟ କାହାର ସରକାର ତ ବାନ୍ଧି ନାହିଁ ଆପଣ। ଆପଣଙ୍କ ଦଳର ସାଂସଦ କହୁଛନ୍ତି ଯେ ଆପଣ ଭୁଲ କରିଛନ୍ତି। ଆପଣଙ୍କର କର୍ମୀମାନେ ଯଦି କହିବେ ଆପଣ ନିର୍ଦ୍ଦୋଷ, ଆପଣଙ୍କର କର୍ମୀମାନେ ତ ଜଜ୍ ନୁହନ୍ତି, ଅଦାଲତ ନୁହନ୍ତି। ଆପଣ ଦୋଷ କରିଛନ୍ତି କି ନିର୍ଦ୍ଦୋଷ ଆପଣ, ସେ ନିଷ୍ପତ୍ତି ବର୍ତ୍ତମାନ ଅଦାଲତ ନେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।